ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ରାଜଲିନ୍ ବ୍ଲଗ୍କୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଏଇଭଳି ଭାବରେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତିକି ମୁଁ ଆପଣଙ୍କ ସହିତ ଡେଲି ଗୋଟିଏ ନୂଆ ନୂଆ ବ୍ଲଗ୍ ଆପଣଙ୍କ ସହିତ ମୁଁ ଯେମିତି ସେୟାର କରିପାରିବି। ଓକେ, ଦେଖିପାରୁଥିବେ ଏବେ ବହୁତ ଖରା, ମାନେ ପ୍ରବଳରୁ ପ୍ରବଳ ଖରା। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଏଇ ଖରା ପାଇଁ ଆପଣ ପ୍ରିକସନ୍ ନେଇକି ହିଁ ଯାଆନ୍ତୁ, କାରଣ ଖରା ମାନେ ଅଂଶୁଘାତ ହେବାର ବହୁତ ଚାନ୍ସ ଅଛି। ଦେଖିପାରୁଥିବେ ବର୍ତ୍ତମାନ ଟେମ୍ପରେଚର ମାନେ 40 ଡିଗ୍ରୀ ଉପରକୁ ଗଲାଣି ହେଲି, ଅନୁଗୁଳରେ ତ 42-43 ଡିଗ୍ରୀ ରହୁଛି। ତେଣୁ ଆପଣମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଓଦା କପଡ଼ା ନେଇକି ଯାଆନ୍ତୁ, ପାଣି ବୋଟଲ ତ ନିହାତି ସାଙ୍ଗରେ ରଖନ୍ତୁ, ଛତା ସବୁ ୟୁଜ୍ କରନ୍ତୁ। ପ୍ରବଳ ଖରା ଗରମ ଆସିଲାଣି, କାରଣ ହ୍ୟୁମିଡ଼ିଟି ଆସ୍ତେ ଆସ୍ତେ ବଢ଼ିଯାଉଛି। ତେଣୁ ଆପଣମାନେ ଅଂଶୁଘାତକୁ ଦେଖିକି ରୁହନ୍ତୁ, ବହୁତ ପାଣି ବି ପିଅନ୍ତୁ, ସଫିସିଏଣ୍ଟ ପାଣି ପିଇବା ନିହାତି ଦରକାର, କାରଣ ପାଣି ହିଁ ଅଂଶୁଘାତ ଦାଉରୁ ଆମକୁ ରକ୍ଷା କରିପାରିବ। ତେଣୁ ଛତା, ପାଣି ବୋଟଲ ଆଉ ଓଦା କପଡ଼ା ଆପଣ ଜମା ନେବା ପାଇଁ ଭୁଲନ୍ତୁନି। ଓକେ, ଏଇ ଖରା ଦିନରେ ତ ସେଇଟା ହେଉଛି ଗୋଟିଏ ଡିମେରିଟ୍, ଯାହାକି ମାନେ ବାହାରକୁ ଗଲା ମାନେ ଆମକୁ ଡର, ଆଉ କେଉଁଠି ଗୋଟେ ଜାଗାରେ ଆପଣ ବସି ବି ପାରିବେନି ଠିକ୍ ସେ, ମାନେ ଟିକିଏ ସମୟ ବସିଥିବେ ସବୁଠୁ ଝାଳ ବାହାରୁଥିବ, ମାନେ ଚିଡ଼ ଚିଡ଼ ଲାଗିବ ଖରାଦିନେ ପ୍ରବଳ। ତ ଖରାଦିନର ଏଇଟା ହେଉଛି ଗୋଟିଏ ଡିମେରିଟ୍। ଆଉ ତାର ବି ଭଲ ଜିନିଷ ଅଛି, ଦେଖିବା ଆଜି ଖରାଦିନର କ'ଣ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଖରାଦିନେ ହେଲେ ଆମେ ଏଇ ଜିନିଷଟାକୁ ହିଁ ଅପେକ୍ଷା କରିଥାଉ କି ଖରା ଆସିଲେ ଏଇଟା ଆମକୁ ନିହାତି ମିଳିଯିବ। ଦେଖିବା ଏଇ ଜିନିଷଟି କ'ଣ। ଆପଣମାନେ ଖରାଦିନେ କ'ଣ ପିଇବା ପାଇଁ ପସନ୍ଦ କରନ୍ତି? ଆପଣ ନିହାତି କମେଣ୍ଟସ୍ ମାଧ୍ୟମରେ ମୋତେ କହିବେ ଆପଣମାନେ ଖରାଦିନେ କ'ଣ ପିଇବାକୁ ପସନ୍ଦ କରନ୍ତି। ଆପଣ ବାହାରୁ ଆସିବେ ମାନେ ଆଗ ଇଚ୍ଛା ହେବ କି କ'ଣ ଗୋଟେ ମିଳିଯାଆନ୍ତା ଥଣ୍ଡା ଥଣ୍ଡା ଜିନିଷ, ମୁଁ ଟିକେ ପିଇ ଦିଅନ୍ତି। ଇଚ୍ଛା ହୁଏ ନା ସମସ୍ତଙ୍କର? ଖରାଦିନେ ତ ବେଶୀ ଲସି, ଆଉ କ'ଣ ବେଶୀ ଚାଲେ, ମ୍ୟାଙ୍ଗୋ ଜୁସ୍, ଏଗୁଡ଼ା ସବୁ ବେଶୀ ପିଇବାକୁ ଭଲ ଲାଗେ। ଯେକୌଣସି ଜୁସ୍ ହଉ, ମାନେ ଥଣ୍ଡା ଥଣ୍ଡା ଦେଇଦିଅ, ଆଣିକି ସାଙ୍ଗେ ସାଙ୍ଗେ ପିଇଲା ଦେଲା ମାନେ ପୁରା ବହୁତ ଆରାମ। ତେଣୁ ଆମେ ଆଜି ବନେଇବା ଆମ୍ବ ଜୁସ୍। ଦେଖନ୍ତୁ ମୁଁ କେତେ ଆମ୍ବ ନେଇ ଆସିଛି, ଦେଶୀ ଆମ୍ବ। ଆମେ ଆଜି ଦେଶୀ ଆମ୍ବରେ ବନେଇବା ଆମ୍ବ ଜୁସ୍। ଦେଖନ୍ତୁ ଦେଶୀ ଆମ୍ବକୁ ମୁଁ ଧୋଇକି ଭଲ ଭାବରେ ସଫା କରିକି ଆଣିଛି ଏଠି। ବର୍ତ୍ତମାନ ତାକୁ କାଟିକି ଆମ୍ବ ଜୁସ୍ ବନେଇବା। ଖରା ଦିନ ପାଇଁ ଆମ୍ବ ଜୁସ୍ ବହୁତ ବଢ଼ିଆ, ଆପଣମାନେ ଘରେ ବି ତାକୁ ବନେଇ ପାରିବେ, ସେଥିପାଇଁ କିଛି ଦରକାର ନାହିଁ, ଖାଲି ଆମ୍ବ। ଆପଣଙ୍କ ପାଖରେ ଯଦି କଲିମି ଆମ୍ବ ଥିବ, ଆପଣ କଲିମି ଆମ୍ବ ବି ୟୁଜ୍ କରିଲେ ଭଲ, କାରଣ କଲିମି ଆମ୍ବଟା ହିଁ ବେଷ୍ଟ ଆମ୍ବ ଜୁସ୍ ପାଇଁ। ଯେହେତୁ ବର୍ତ୍ତମାନ କଲିମି ଆମ୍ବ କ'ଣ ଆସିନି ମାର୍କେଟକୁ, ମାନେ ସେଗୁଡ଼ାକ ସବୁ ଆସିଲାଣି, କିନ୍ତୁ ସେଗୁଡ଼ା ମାନେ ଏଇ ବର୍ଷର ନୁହେଁ, ଏଇଟା ଆଗରୁ ପୁରୁଣା ବର୍ଷର ସେମାନେ ରଖିକି କୋଲ୍ଡ ଇଏରେ ସେ ଆଣୁଛନ୍ତି। ତ ଆମେ ଦେଶୀ ଆମ୍ବରେ କରିବା। ବହୁତ ମିଠା ଆମ୍ବ ବାସ୍ନା ହେଉଛି। ଏଥିପାଇଁ କିଛି ବେଶୀ କିଛି ଦରକାର ନାହିଁ, ଖାଲି ଚିନି ନେଇଯିବେ ଆଉ ବରଫ, ଆଇସ୍ ପକେଇଲେ ଥଣ୍ଡା ଥଣ୍ଡା ଆମ୍ବ ଜୁସ୍ ବହୁତ ଟେଷ୍ଟି। ଚାଲନ୍ତୁ ଆମେ ତାକୁ ଭଲ ଭାବରେ ଧୋଇ ନେଇଛେ, ତା ମୁଣ୍ଡି କାଟିଦେବା। ମୁଣ୍ଡି କାଟିକି ତାକୁ ଯେତିକି ବଡ଼ ଆମ୍ବ ମୁଁ ହେଡ଼ିକି ବଡ଼ ଛୁରୀ ଆଣିଛି, କାହିଁକି ବେକାର ବଡ଼ ଛୁରୀ ଆଣିବି, ସେଥିପାଇଁ ମୁଁ ଛୋଟିଆ ଛୁରୀ ଧରିକି ଆଇଛି। ଯେଡ଼ିକି ଯେଡ଼ିକି ଆମ୍ବ କେତେ ସୁନ୍ଦରରେ କାଟୁଛି ନା ମୁଁ।
ଆଚ୍ଛା, ମ୍ୟାଙ୍ଗୋ ଜୁସ୍ ତ କରିବ, ଠିକ ଅଛି, ଏ ଟାକୁଆକୁ ନେଇ କ'ଣ କରିବ?
ଟାକୁଆ ତମେ ଲାଷ୍ଟରେ ଖାଇବ।
ଟାକୁଆ ଟାକୁଆ ଟାକୁଆ, ଚାଟ ଚାଟ ଚାଟ।
ଦେଖ କେତେ ସୁନ୍ଦରରେ କାଟିଛି ମୁଁ। ବଡ଼ ଆମ୍ବ ହେଇଥିଲେ ଫଟାଫଟ ହେଇଯିବ, ଛୋଟ ଆମ୍ବର ଟିକେ ଟାଇମ୍ ଲାଗିବ ଆଉ।
ଆଚ୍ଛା, ଭଲ ଟ୍ରିକ୍ଟେ ତ ଶିଖିଛ କାଟିବା ପାଇଁ।
ଆଉ ସବୁ ଜିନିଷ ଜଣା।
ଆଉ ୟୁଟ୍ୟୁବ ହେଲା ଦିନଠୁ ପୁରା ଅପଗ୍ରେଡ ହେଇଗଲଣି ତମେ ଆଉ, ନାଇଁ?
ହଁ, ଯେମିତି ଆଗରୁ ମୁଁ କିଛି ଜାଣିନଥିଲି ଆଉ, ନା କ'ଣ କହିବା ପାଇଁ ଚାହୁଁଛ?
ନାଇଁ, ସେମିତି ଦିନକୁ ଦିନ ସବୁ କାମ ଇମ୍ପ୍ରୁଭ ହେଇଯାଉଛି। ପିଆଜ କଟା ଷ୍ଟାଇଲ, ଆମ୍ବ କଟା ଷ୍ଟାଇଲ ସବୁ ଚେଞ୍ଜ ହେଇଗଲାଣି ଧୀରେ ଧୀରେ।
ଏମିତି କଥା ତାହେଲେ।
କଥା କହିବା ଷ୍ଟାଇଲ ସବୁ ଚେଞ୍ଜ ହେଇଗଲାଣି।
ଏଟା ସବୁ ଭାବିବା କଥା, ଏମିତି କିଛି ନାହିଁ। ଖାଇବ? ନିଅ।
ନା, ଭଲ ଦେଖାଯାଉଛି ଯୋଉ କାଟୁଛ ଡିଜାଇନରେ।
ନିଅ ଟିକେ ଖାଇଦିଅ।
ଆଉ ଟିକେ ପାଖକୁ ଆଣ, ଦର୍ଶକ ମାନଙ୍କୁ ଆମର ଦେଖାଅ। ୱାଓ, ବହୁତ ବଢିଆ। ଏଥିରେ ପୁରା ଚୋପାରୁ ସବୁ ଛାଡି ଯାଉଛି ନା ଏଇ ଟ୍ରିକରେ କାଟିଲେ?
ଏ ଦେଖୁନ, ଏଥିରେ କିଛି ଲାଗିଛି
ହଁ, କିଛି ଲାଗିନି ବା।
ବହୁତ ବଢ଼ିଆ।
ଏଭଳିଆ କାଟିଦେବା ସବୁ ଆମ୍ବକୁ, ତାର ପୁରା ରସ ଫସ ସବୁ ବାହାରିଯିବ।
କେତେ ଆମ୍ବ ନେଇଛ? ପାଖାପାଖି ମତେ ଲାଗୁଛି କେଜିଟା ଆମ୍ବ ହବ ନା?
କେଜି ଏଇଟା ଛୋଟ ଆମ୍ବର ନା, ବେଶୀ ବାହାରିବନି।
ରସାଳିଆ ଆମ୍ବ ନୁହଁ ନା?
ନା, ଦେଶୀ ଆମ୍ବରେ କଣ ବେଶୀ, ଆଉ ଟିକେ ବି ବଡ ହେଇଥିଲେ ସିଏ ଗୋଟେ ପ୍ରକାର ଥାଏ।
ଏଇ ଆମ୍ବରେ ବେଶୀ ରସ ନାହିଁ।
ଛୋଟ ନାଇଁ।
ଜୁସ୍ ପାଇଁ, ମ୍ୟାଙ୍ଗୋ ଜୁସ୍ ପାଇଁ ସବୁଠୁ ରସାଳିଆ ଆମ୍ବ ନବ, ଯୋଉଥିରେ ଅଧିକା ଜୁସ୍ ଥାଏ, ସେଗୁଡ଼ାକ ଭଲ।
ଭଲ। ନାଇଁ, ଆଜି ଟିକେ ପିଇବାକୁ ଇଚ୍ଛା ହେଲା, ମୁଁ କହିଲି ଆମ୍ବ ତ ଖାଉଛେ, ଟିକେ ଜୁସ୍ ବନେଇକି ପିଇବା, ବଢିଆ ଟେଷ୍ଟ, ଥଣ୍ଡା ଥଣ୍ଡା। ତାର ଗୋଟେ ଅଲଗା ଟେଷ୍ଟ ନା, ଆମ୍ବ ଖାଇବା ଆଉ ଆମ୍ବ ଜୁସ୍ ଭିତରେ ଫରକ ନାହିଁ।
ଏଇ ଯୋଉ ଦ୍ୱିପହର ସମୟ, ଏଇ ଯୋଉ ଖରାରେ ମୁଁ ଏବେ ଆସିଲି, ଇଚ୍ଛା ହଉଥିଲା କଣ ଗୋଟେ ଫ୍ରିଜରେ ଥଣ୍ଡା ବାହାର କରିକି ପିଇବି ଯେ, ଥଣ୍ଡା ସରିଯାଇଛି। ରିଲାଏନ୍ସରୁ ଆଉ ଅଣା ହେଇନି, 2 ବୋତଲ ଆସିଥିଲା, ସରିଗଲାଣି।
ଆଉ ଖରା ଦିନେ ଥଣ୍ଡା ଦେଖିଲା ମାନେ ଫିଟା ହେଇଛି, ଫ୍ରିଜରେ ଥୁଆ ହେଇଛି ମାନେ ଶେଷ।
ତେଣୁ ମୁଁ କହିଲି ଆମର ମିସ୍ ରୋଜାଲିନକୁ, ମିଷ୍ଟ୍ରେସ୍ ରୋଜାଲିନ, ସରି, ଆଉ ମିସ୍ ହେଇକି ସେ ନାହାନ୍ତି। ତ ସିଏ ସାଙ୍ଗେ ସାଙ୍ଗେ କହିଲେ କି ଆଉ ମ୍ୟାଙ୍ଗୋ ଜୁସ୍ ବନେଇ ଦେଉଛି, ମ୍ୟାଙ୍ଗୋ ତ ଅଛି ଫ୍ରିଜରେ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ରାସାୟନିକ ପଦାର୍ଥ ମିଶା ଥଣ୍ଡା ନ ଦେଇକି ଆମକୁ ନିଜ ହାତରେ ପୁରା ଏକଦମ ଦେଶୀ ଉପାୟରେ ବିନା କେମିକାଲରେ ପ୍ରସ୍ତୁତ କରୁଛନ୍ତି।
ଦେଖ କେତେ କଷ୍ଟ କରୁଛି ମୁଁ, ଛୋଟିଆ ଆମ୍ବକୁ ବି ମୁଁ ତମ ପାଇଁ ଆମ୍ବ ଜୁସ୍ ବନଉଛି।
Don't worry, ତମର ହିଁ ପ୍ରମୋସନ କରୁଛି।
ଗ୍ଲାସ ବାହାରିବ କି ନ ବାହାରିବ ସନ୍ଦେହ।
ନାଇଁ, ବାହାରିବ। ନ ବାହାରିଲେ ମୁଁ ଗ୍ଲାସରେ ବାହାରିଲେ ଗ୍ଲାସ ପିଇଦେବି, ତମେ ଟାକୁଆ ଖାଇବ ଆଉ କଣ। ଫ୍ରିଜରେ ରଖିଦେଇକି ଆଉ ଥଣ୍ଡା ଥଣ୍ଡା ଲାଗିବ।
ହଁ, ଏଇଟା ଗୋଟେ କଥା। ଦେଖନ୍ତୁ, ସେ ବର୍ତ୍ତମାନ ଭିଡ଼ିଓ ପଜ୍ କରିଦେଇକି ସେ ତାଙ୍କ କାମରେ ଲାଗି ଯାଇଥିଲେ। ଦେଖନ୍ତୁ, ସବୁ ଖାଇକି ଯାହା ଟାଙ୍କୁଆ ଫାଙ୍କୁଆ ଥିଲା, ନିଜେ କହିଲେ ଏଇଟା ଖାଇକି ସଫା କରିବ, ଦେଖିଲା ବେଳକୁ ଆଉ କିଛି ରଖିନାହାନ୍ତି ବାକି, ନିଜେ ଖାଇକି ସଫା କରିସାରିଲେଣି। ମୋ ପାଇଁ ପରା ଏଇଟା ରଖିଥିଲ।
ହଉ, ମତେ ଟିକେ ଆମ୍ବ ଭଲ ଲାଗେ ତ, ମିଠା ଆମ୍ବ, ସେଇଥିପାଇଁ ଖାଇଦେଲି।
ଆଉ ଲୋଭ ସମ୍ଭାଳି ପାରିଲନି।
କାଇଁ ଆମ୍ବ ଦିଟା ଅଛି ଏପଟରେ, ଖାଇଦବ ତମେ।
ଓହୋ, ଭାରି ଚାଲାକି ନା, ନିଜେ ଖାଇବେ ମିଠା ଆମ୍ବ, ମୁଁ ଖାଇବି ଖଟା ଆମ୍ବ।
ଖଟା ଆମ୍ବ ନ ଖାଇଲେ ଲୁଣ ଚିନି ଟିକେ ମିଶେଇକି ଖାଇବ ଆଉ କଣ। ଏକା କଥା ହେଲାନି କି?
ହଉ, ମୁଁ ଆମ୍ବ ଜୁସ୍ ପିଇବି, ତମେ ଖାଇଦେଇଛ ଟାଙ୍କୁଆ, ହେଲା।
ଏ ମିଠା ହେଇଗଲା ନା।
କଣ କହୁଛ?
ଠିକ ଅଛି, ପିଇବ, ଏଇଟା ଗୋଟେ କଥା ଆଉ। ଚାମଚ ପିଇବ, ମୁଁ ଗ୍ଲାସ ପିଇବି ଆଉ।
ନାଇଁ, ହେଇଯିବ ମତେ ଲାଗୁଛି ଦି ଜଣ ଯାକ।
ଯାହା ହବ 50-50 ଆଉ, ଦିଟା ତ ସମାନ ସମାନ ଗ୍ଲାସ ନିଆ ହେଇଛି। ଅଧା ହଉ ପାଏ ହଉ, ଯାହା ହବ 50-50 ଆଉ।
ଆଉ ସବୁ ଅଧା ଅଧା ହେଲେ ଭଲ ନା।
ବାସ୍।
ଏ ନିଅ ତମ ଆଉ ବାକି ତ ଏଇଟା ଚାଟି ଦିଅ, ଟାକୁଆ ନିଅ।
ତମେ ଆର ଦିଟା କାଟି ସାର, ଏକାବେଳେ ମୁଁ ପୁଣି ଭିଡ଼ିଓ ପଜ କରିକି ପୁଣି ଚାଟିବା ଷ୍ଟାର୍ଟ କରିବି ଆମ୍ବ ଟାକୁଆ। ଚାଟ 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 ଚାଟ।
ତମ ଜେଜେ ଗୋଟେ ଭଲ କହିଥିଲେ, ତମେ ଆଜି ଯାଏଁ ହେଲା ମନେ ରଖିଛ ଆଉ ନାଇଁ କି?
ଟାକୁଆ ବୋଲି ଗୋଟେ ଗାଁ ଅଛି ତ ସେପଟରେ ଆମ ସାଇଡରେ।
ଅଲରେଡି କହିଛ, ଆମେ ସମସ୍ତେ ଶୁଣିଛୁ।
ବଇଣ୍ଡା ପାଖରେ ଯୋଉ ଟାକୁଆ ଅଛି, ସେ ଟାକୁଆ ଗାଁରେ ଯାଉଥିଲେ ଯେ ସିଏ ଏମିତି କହିଲେ ଆଉ।
ହଁ, ଆମେ ଶୁଣିଛୁ, ଆଉ କୁହନି। ଥାଉ, ତମର ଏତିକି ଥାଉ।
କହିଲେ ବୋର ହେଇଯାଉଛ ନା କଣ?
ହଁ, ଟାକୁଆ ଚାଟ ଚାଟ ଆମେ ଆଉ ଶୁଣିବୁନି।
ସେ କହିଲେ ଟାକୁଆ ଆସିଲା, ଟାକୁଆ ଆସିଲା, ଟାକୁଆ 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 ନା ଚାଟ ଚାଟ ଚାଟ।
ଟାକୁଆ ସବୁ ଚାଟି ଚାଟି ଖାଆନ୍ତି।
ଜେଜେ ଏଟା ମତେ କମ ସେ କମ 10 ଥର କହିଦିଏ, ମୁଁ ତମକୁ 2 ଥର କହିଲେ ତମେ ବୋର ହେଇଯାଉଛ। କି ପ୍ରେମ!
ତମକୁ ଭଲ ଲାଗୁଥିଲା ଚାଟ ଚାଟ ଶୁଣିବାକୁ ବୋଲି ତମେ ଶୁଣୁଥିଲ। ଖରା ଦିନେ କି ରେଟରେ ଗରମ ହଉଛି ନା ଏବେ, ବୋପା ମା, ପ୍ରବଳ ଗରମ।
ହୁଁ। ଏଠି ଦେଖନ୍ତୁ, ରୋଜାଲିନ ଏବେ ହଲରେ ବସିକି ଆମର ମ୍ୟାଙ୍ଗୋ ଜୁସ୍ ପ୍ରସ୍ତୁତ କରୁଛନ୍ତି। ଅଲରେଡ଼ି ସେ ଅଧା ଗାଧେଇ ସାରିଲେଣି ଝାଳରେ। ମୁଁ ବି ଏପଟେ ସୁଟିଂ କରିକି 3 ପା ଗାଧେଇ ସାରିଲିଣି। ବୁଝ
ମାନେ ମୋଠୁ ତମେ ଅଧିକ ଗାଧେଇଛ କି କଣ?
ତେଣୁ ମୋର କହିବାର ଅର୍ଥ ଏଇଆ କି ଆମେ ଆପଣମାନଙ୍କ ପାଇଁ ଏତେ ସୁନ୍ଦର ଭିଡ଼ିଓ କରିବା ପାଇଁ ପ୍ରୟାସ କରୁଛୁ, କଷ୍ଟ କରି ଏତେ ସବୁ ଜିନିଷ କରୁଛୁ।
ସମସ୍ତେ
ତେଣୁ ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ରଖିଥାନ୍ତୁ।
ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସବୁ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଆପଣ କ'ଣ ପ୍ରତିଟି ଅପଡ଼େଟ୍ ପ୍ରଥମେ ପାଇବେ।
ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଏବଂ ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟିକୁ ନ କାଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିବା ମ୍ୟାଙ୍ଗୋ ଜୁସ୍ର ଟେଷ୍ଟ ନା ଆଉ।
ମ୍ୟାଙ୍ଗୋ ଜୁସ୍ କେମିତି କରାହଉଛି?
ନା, ଆକ୍ଚୁଆଲି ଆମ୍ବଟା ମିଠା ଅଛି, କମ୍ ଚିନି ତମର ଖର୍ଚ୍ଚ ହବ, don't worry.
Mango juice କେମିତି ହଉଛି, ମ୍ୟାଙ୍ଗୋ ଜୁସ୍ ସମୟରେ କେତେ ଗପ ଚାଲିଛି, ସବୁ ଦେଖିକି ଜାଣିପାରିବେ ଆପଣ। ଖାଲି ମ୍ୟାଙ୍ଗୋ ଜୁସ୍ ତିଆରି ହଉନି, ତା ସହିତ ଆମର ଯୋଉ ଏତେ ସୁନ୍ଦର ବାର୍ତ୍ତାଳାପ ଚାଲିଛି।
ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାର ରସକୁ କାଢ଼ି ନେଇଛନ୍ତି ରୋଜାଲିନ୍ ଗ୍ରାଇଣ୍ଡର ଜାର୍ରେ। ଆଉ କିଛି ଏଥିରେ ଜୁସ୍ କରିବା ଆବଶ୍ୟକ ନାହିଁ, ଏମିତି ଖାଇଦେବି ଇଚ୍ଛା ହେଉଛି ମୋତେ। ଜାଣିଛ, ଆମ୍ବର ଆହୁରି ଆମେ ବଢ଼ିଆ ବଢ଼ିଆ ଆଇଟମ୍ ଖାଇଛୁ। ତା ଦେହରେ ଏ ଆମ୍ବ ସୁଡ଼ୁଅ ବାହାର କରିକି ତା ଦେହରେ ମୁଢ଼ି ହେଲା, ଚୁଡ଼ା, ଏଗୁଡ଼ା ସବୁ ଗୋଳେଇକି।
ମୁଢ଼ି ଗୋଳେଇକି ଖାଆନ୍ତି। ଏଇଟା ସମସ୍ତେ ଖାଆନ୍ତି। ଚାଲ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମେ ଆଇସ୍ ଆଣିଥିଲୁ, ଏତେ ମାନେ ଗରମରେ ଦେଖନ୍ତୁ ଆଇସ୍ ତରଳି ଆଉ ଛୋଟିଆ ଛୋଟିଆ ହେଇଛି।
ତା ଦେହରୁ ବି ଝାଳ ବାହାରିଗଲା।
ପାଣି ଆଡ଼୍ କରିଦେବା। ଆଇସ୍ ଥାଉ, ଗ୍ଲାସରେ ପକେଇକି ଖାଇବା। ଏଥିରେ ଚିନି ଆଡ଼୍ କରିନେବା। ମିଠା ଆମ୍ବ ନା?
ହୁଁ, ମିଠା ଆମ୍ବ।
ଅଳ୍ପ ଚିନି ଦେବା ଆଉ ଟିକେ ସେଥିରେ ପାଣି ମିଶେଇଦେବା।
ଥଣ୍ଡା ପାଣି ଆଡ଼୍ କରୁନ, ଟିକେ ଚିଲ୍ ଲାଗେ।
ହଁ, ଥଣ୍ଡା ଚିଲ୍ ଚିଲ୍। ଆମ୍ବ ଜୁସ୍ର କଥା କହିଲା ମାନେ।
ଜଲ୍ଦି କର, ଆମ୍ବ ଜୁସ୍ ପାଇଁ ମୋ ଦେହରୁ ଝାଳ ବାହାରିଗଲାଣି, ଫିର୍ ବି ମୁଁ ଏଠି ବସିଛି।
ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଏବେ ପୁରା ଆମ୍ବ ଜୁସ୍ ରେଡି।
ଦେଖ, ସେଠି ଜନ୍ଦା ମାନେ ଧାଡ଼ି ଲମ୍ବେଇକି ଆଇଥିଲେ, କିନ୍ତୁ ସେମାନେ ବି ଏତେ ଗରମରେ ଆଉ ୱେଟ୍ କରିପାରିଲେନି। ତମ ମ୍ୟାଙ୍ଗୋ ଜୁସ୍ ବନେଇବା ଦେଖିକି ସେ କହିଲେ ଆମେ କାଲି ଆଇବୁ, ପଳେଇଲେଣି ସିଆଡ଼େ। ପଳେଇଲେ ନା ଆଉ ତାଙ୍କ ଟିମ୍ ଧରିକି ଆଉଛନ୍ତି କେଜାଣି।
ବହୁତ ଏଇ ଯୋଉ ଥଣ୍ଡାରେ ଦେଖୁନ, ଥଣ୍ଡାରେ କେତେ ପିମ୍ପୁଡ଼ି ଜନ୍ଦା ଏଇ ଚାରିଆଡେ ସବୁ ଦେଖ, ଏତିକି ସମୟ ଭିତରେ।
କେତେ ଜନ୍ଦା, ବାପରେ ବାପରେ! ହେବେ ଆଉ ଖରାଦିନେ ଟିକେ ହେବେ ଆଉ। ତମ ମ୍ୟାଙ୍ଗୋ ଜୁସ୍ ରେଡି ହେଲା ନା ନାଇଁ?
ହଁ, ମ୍ୟାଙ୍ଗୋ ଜୁସ୍ ଦେଖ।
ହଁ।
ଦେଖିଆ।
ବଢ଼ିଆ।
ଆଇସ୍ ଆଣିଲେ ପକେଇବାରୁ ମୁଁ ଆଗ ଦେଇଦିଏ, ତାପରେ ଆଇସ୍।
ୱାଓ, 2 ଗ୍ଲାସ୍ ପ୍ଲସ୍ ହବ। ମତେ ଟିକେ ଅଧିକା ଦବ।
ହଁ, ପିଇବ।
ଗରମରେ ବସିଛି ଦିନ ଦ୍ୱିପହରଟାରେ।
ଆମ ଆମ୍ବ ଜୁସ୍ ପୁରା ତୟାରୀ ହେଇଯାଇଛି। ସେଥିରେ ଖାଲି ବରଫ ଆଡ଼୍ କରିବା। ପୁରା ଆଜି ଥଣ୍ଡା ଥଣ୍ଡା ଟେଷ୍ଟି ଟେଷ୍ଟି ଆମ୍ବ ଜୁସ୍। କହୁଥିଲ ଗୋଟେ ଗ୍ଲାସ୍, ଆମେ କହୁଥିଲେ ଗୋଟେ ଗ୍ଲାସ୍ ହବ କି ନାହିଁ, ଦେଖ 3 ଗ୍ଲାସ୍ ହେଲାଣି।
ସେଇଆ ପା, ମୁଁ ବେଲପଣା ହଉ ଜୁସ୍ ହଉ, ଗୋଟେ ଗ୍ଲାସ୍ ମୁଁ ପିଏନି ଯେ, ମୁଁ 2 ଗ୍ଲାସ୍ ପିଏ ସବୁବେଳେ।
ଏଇଥିପାଇଁ ତମର 2ଟା ଗ୍ଲାସ୍ ଦେଖ।
ହଁ।
2ଟା ଗ୍ଲାସ୍ ତମର। ଦେଖନ୍ତୁ, ଆମର ତ ବନେଇ ଯାଇଛି ଆମ୍ବ ଜୁସ୍ ଖରାଦିନ ପାଇଁ।
ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି ଲାଗୁଛି।
ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ।
ଚିୟର୍ସ। ଚିୟର୍ସ। Wow, tasty.
ପୁରା ମ୍ୟାଙ୍ଗୋ ମାନେ ଯିଏ କହିବ କି କିଣା ଫ୍ରୁଟି ଭଳିଆ ଲାଗୁଛି ନା?
ମୋର ଫ୍ରୁଟି ନାହିଁ, ମୋର ସ୍ଲାଇସ୍।
ବଢିଆ ଟେଷ୍ଟ ଅଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆମ୍ବ ଜୁସ୍ ଖରାଦିନେ, ଏଇ ସୁଯୋଗ ହାତ ଛଡ଼ା କରନ୍ତୁନି। ଓକେ, ପୁଣି ଦେଖାହବ ଆମର ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।